ଏବେ ଆମେ ଘରକୁ ଯିବୁ। ଚଲୋ, ବନ୍ଦ କରିବେନି।
ସେ ଟିଫିନ୍ ଧରି ଆସିବ ତ। Hello friends, good morning, ଜୟ ଜଗନ୍ନାଥ। ଏବେ ଆମେ ଆସି ପହଞ୍ଚିଲୁ ସାଇଟ୍ରେ, ଯେଉଁଟାକି ସେଠି ରୋଡ଼ରେ ମେଣ୍ଟଲିଂ ଚାଲିଛି। ଏ ରୋଡ଼ ଆଗରୁ ଫାଷ୍ଟ କୋଟ୍ ମେଣ୍ଟଲିଂ ହେଇଥିଲା, ତାପରେ ମୋରମ ତ ପଡ଼ିଥିଲା, ତୁମେ ଦେଖିଛ। ଏବେ ସେକେଣ୍ଡ କୋଟ୍ ମେଣ୍ଟଲିଂ ହେଉଛି, ତାପରେ ଲେବରମାନେ ସବୁ କାମ ଚାଲିଛି। ଆମେ ବି ଆସିଲୁ, ସେଇଟାକୁ ମୋରମ ଫରମ ଲୋଡ଼ ଦେଇକିନା ତାକୁ ବେଶ ପୁରା କମ୍ପ୍ଲିଟ୍ କରିବା। ଚାଲନ୍ତୁ ଦେଖିବା ଆଜିର କାମ। ଏଠୁ ଷ୍ଟାର୍ଟ ହେଲା ସେ ଯେଉଁ କାମ ହେଇଛି ମେଟାଲିଂ, ସେ ପାଖରୁ ଏ ପାଖରୁ ଷ୍ଟାର୍ଟ ହେଇଛି। ଏଠୁ ଯାଇଛି ଗୋଟେ 8 କିଲୋମିଟର ପାଖାପାଖି ଯାଇଛି ରୋଡ଼। ସୋ ମାନେ ଏତେ ଭଲରେ ସେମାନେ କାମ କରୁଛନ୍ତି। ଆମର ନବରଙ୍ଗପୁରରୁ ଯେଉଁମାନେ ଆସିଛନ୍ତି, ଲେବର ମାନେ ଆସିଛନ୍ତି, ଲେବର ଭାଇମାନେ, ସେମାନେ କାମ କରୁଛନ୍ତି ବହୁତ ବଢ଼ିଆ, ବହୁତ ସ୍ପିଡ଼ ବି କାମ କରୁଛନ୍ତି। ମାନେ କହିବାକୁ ଗଲେ ଗୋଟେ ଟ୍ରିପ୍କୁ ସାଙ୍ଗେ ସାଙ୍ଗେ ସେ ଖେଳଉଛନ୍ତି, ମସ୍ତ କାମ କରୁଛନ୍ତି। ତୁମେ ଆଗକୁ ଦେଖିବ, ସେମାନେ କାଦୁଅ କଲାବେଳେ, ମାନେ କନସଲେସନ୍ କଲାବେଳେ ତୁମେ ଦେଖିପାରିବ। ଆଉ କାମ ତ ମୋତେ ବେଶୀ ଭଲ ଲାଗୁଛି ଏଇଠି। ସେମାନେ ଏଇଠି ଏ ପାଖରେ ଅଛନ୍ତି। ଏବେ ଆମେ ଯିବା, ଦେଖ ସେମାନେ କାମ କରୁଛନ୍ତି କେମିତି, ମେଣ୍ଟେନିଂ ବଢ଼ିଛି। ଏବେ ଆମେ ଯିବା, ଗୋଟେ ଲୋଡ଼ ଦେବା, ଟ୍ରାକ୍ଟର ଆସୁଛି, ଟ୍ରାକ୍ଟରକୁ ଲୋଡ଼ ଦେଇଦେବା। ତମେ ସବୁ କେତେ ଜଣ ଆସିଛ ଏଠିକି? କେତେ, 18 ଜଣ ନା 17 ଜଣ? 17 ଜଣ ନାକି? ଆଉ ଏବେ ଗାଡ଼ି ଆସିଲା, ଗାଡ଼ିକୁ ଲୋଡ଼ ଦେବା। କାମ ତ ଚାଲିଛି, ଲୋକମାନେ କରୁଛନ୍ତି କାମ ମେଟଲିଂ। ଆମର ସୁପରଭାଇଜର କ'ଣ କହୁଛି ଜଣାପଡ଼ିବ। ହଁ, 3 ଲିଟର ଦେଇଦିଅ ମୋର। ହଁ, ଠିକ ଅଛି, ଯାଉଛି ହେଲେ ମୁଁ।
ହ୍ୟାଲୋ।
ଇଏ ବୁଟି ଆଉଛି ପରା।
କଣ আছে? তুই ফোন করে পাচার তুই পকাই দেখো, তুই গাড়ি লোক পকাই দেখো, গাড়ি লোক জাকি আছে, তুই গাড়ি লোক ছাড় দেখো।
ହଁ, ବୁଟି ଆଉଛି ପରା।
ତାର ଗାଡ଼ି ପଚରି ହେଇଗଲା ବନେଇବ।
ମୋର ଖାଇବା କମତି।
ହଁ, ଖାଇବା ଆଣ।
ଇଏ ତାହେଲେ କାହା?
ଖାଇବା ଧରି ଆଉଛି।
ଇଏ ତିନି ଟ୍ରିପ୍ ଲୋଡ଼ ଦେ, ମାତ୍ର ତିନି ଟ୍ରିପ୍ରେ ହେଇଯିବ।
ତାପରେ ଟିକେ ରେଷ୍ଟ ନେବା, ପୁଣି ମେଟାଲ ଫେଟାଲ ମାରବା, ତଳେ ଯିବା ଆଉ।
ଠିକ୍ ଅଛି। ତ ଏଠି ଏବେ ଗରମ ଲୋଡ଼ ଦେବା ଯାଇକିନା ସେଠୁ। ଚାଲ, ତମକୁ ଦେଖାଉଛି ଆମର ଲେବର କେମିତି କରୁଛନ୍ତି।
ଇଏ 8 କିଲୋମିଟର ରୋଡ଼ ଅଛି। 8 କିଲୋମିଟର ରୋଡ଼ର ମାନେ ଏ ମେଟଲିଂ ଅଧା ହେଇଛି, ତ ବାକି ଆମର କନା କଂକ୍ରିଟ ଅଧା ହେଇଛି। ରୋଲର ତ ଚାଲିଛି ସେପଟେ। ଆମେ ଚାଲ ଯିବା ମୋରମ ଖଦାନକୁ, ମୋରମ ଲୋଡ଼ ଦେବା, ଦେଖିବା ସେଠି ମୋରମ। ଆଜି ହେଉଛି 30 ତାରିଖ, କାଲିକି 31 ଆଉ ତା ପରଦିନ ନୂଆ ବର୍ଷ। କ'ଣ କରିବା, ଆମେ ଏଠି କାମ କରୁଛୁ। 30 ତାରିଖ ଆଜି କାମ ଚାଲିଛି। ତ ଏଇ ଟ୍ରାକ୍ଟର ଆଇଲା, ଟ୍ରାକ୍ଟର ଆସିଲା, ତାକୁ ଏବେ ଲୋଡ଼ ଦେବା। ଲୋଡ଼ ଦେଲା ପରେ କଥା ହେବା। ଏ ଯେଉଁ ମୋରମ ଜାଗା ଯେଉଁ ଖୋଳା ହେଇଛି, ତାକୁ ଗାତ କରିକିନା ପୋତିଦେବା। ହଁ, ଆସୁଛି। ହଉ, ପାଇପ୍ ଦେଇକିନା। କ'ଣ କହିଲୁ? ହଉ। ତ ଏଇ ଯେଉଁ ଗାତ ଅଛି, ଏ ଗାତକୁ ଏଇଟାକୁ କାଟିକିନା, ଏଇଟାକୁ ଏଠୁ କାଟିକିନା ତାକୁ ବ୍ଲେଡ଼ ଲଗେଇକିନା ଲେଭେଲ୍ କରିଦେବା, ଯେଉଁଟାକି ସେ ଲୋକର ଜମି ବି ନଷ୍ଟ ହେବ ନାହିଁ। ତ ମୁଁ କରୁଛି, କରିସାରିଲା ପରେ ତୁମକୁ ଦେଖାଉଛି କେମିତି କଲି। ଏ ଯେଉଁ ଖାଲଟା ଥିଲା, ସେଇଟା ଏବେ କ୍ଲିଅର୍ ହେଇଗଲା। ଏବେ ଗାଡ଼ି ନେବା ସେ ମୋରମ ଗଦା ପାଖକୁ, ଦେଖିବା। ଏ କହୁଛି ସେଠି ଯେଉଁ କାମ କରୁଛନ୍ତି, ଟାଇମ୍ ବି ହେଲାଣି ଖାଇବା ପାଇଁ, ତ ଯିବା ଏବେ ଖାଇବାକୁ। ଖାଇବାକୁ ଯାଇକିନା ତାପରେ ଖାଇସାରିଲା ପରେ ବାକି କାମ ଯେଉଁଟା ଅଛି ସେଇଟାକୁ କମ୍ପ୍ଲିଟ୍ କରିକିନା ତାପରେ ବାହାରିବା।
ଏବେ ଦେଖ, ଆମେ ସମସ୍ତେ ମିଶିକିନା ଖାଉଛୁ, ଆମର ସୁପରଭାଇଜର, ଡ୍ରାଇଭର ସବୁ। ତ ଭଲ ଲାଗେ ଏମିତି ବସିକିନା ଖାଇବାଟା, ଯେଉଁଟାକି ଶାନ୍ତି ଲାଗେ। ଶାନ୍ତିରେ ଏମିତି କାମ ବହୁତ ବଢ଼ିଆ ଲାଗେ।
ଖାଇବା ସାରିକିନା ଏବେ ଆସିଲି ମୁଁ। କ'ଣ ନା ଏପଟେ କାମ ସରିଗଲା, ସେ ଲୋକମାନେ କାମ ତାଙ୍କର କାମ ସିଏ କନସୋଲେସନ୍ କରୁଛନ୍ତି। ତ ଏବେ ଗାଡ଼ିର ଜେସିବିର କାମ ସରିଛି। ଏବେ ସେମାନେ ରୋଡ଼କୁ କନସୋଲେସନ୍ କରିଛନ୍ତି, ଦେଖ, ପାଣି ପକେଇ କାଦୁଅ କରୁଛନ୍ତି ପୁରା ଏଇଭଳି ଆଗରେ କରୁଛନ୍ତି। ଏବେ ଯାଇକିନା ଦେଖିବା କେମିତି କରୁଛନ୍ତି। ଇଏ କ'ଣ କହୁଥିଲି, ସେଠି ଲେଭେଲ କରିଦେଲ ତ ମୁରୁମ କରୁଛି, ମୁରୁମ ତାପରେ ପଡୁଛି। ରମେଶ।
ହାଇ। ଶୋଇଛୁ ରେ ତୁ?
ଆ ଯିବା ତୁ ଆ।
ଲାଇକ୍ କର, ଫଲୋ କର, ଆମ ଭାଇକୁ ପୁରା ସପୋର୍ଟ କର ଟିକେ।
ଏବେ କାମ ସରିଛି, ଏବେ ଆମେ ଯାଉଛୁ, ଗାଡ଼ି ରଖିଦେବୁ ତଳେ। ଆଉ ତଳୁ ମେଣ୍ଟାଲ ଉଠିଲାନି। ଆମର ଦୁଇଟା ମଉସା ଆଉ ଭାଇନା ଚଳିଲେ। କ'ଣ କୁଆଡ଼େ ଯିବ ତମେ? କୁଆଡ଼େ ଯିବ? ଏରାକସନ ଯିବ ବୋଲେ ତଳ ଗାଁକୁ ଯିବେ, ଗାଡ଼ି ତଳେ ଗାଁ ଯୋଉ ଅଛି। ତ ଏବେ ଗାଡ଼ି ନେବା ଆମେ ରଖିଦେଇକିନା ବାହାରିବା ଯେ ତମକୁ ଏ ପାଖରେ ଏ ସନସେଟ୍ ଦେଖିବାକୁ ଚାହୁଁଥିଲି ଯେ ଦେଖେଇ ହବନି, ଫିର୍ ବି ଟିକେ ନାକୁ ଦେଖ ସୂର୍ଯ୍ୟ କେମିତି ଦେଖାଯାଉଛି। ବାহ, ତାର କଲରକୁ ମତେ ଲାଗୁଛି 30 ତାରିଖ ହେଲାଙ୍କୁ ଏମିତି ଦେଖାଯାଉଛି ବୋଧେ। ଦେଖି ଦେଖ। ଏ ପାଖରେ ଟିକେ ଯଦି ଗଛ ଟିକେ ନଥାନ୍ତା ତାହେଲେ ତମକୁ ଦେଖେଇଥାନ୍ତି। ବହୁତ ବଡ଼, ମାନେ ଭଲ ଦେଖାଯାଉଛି। ତ ଆମେ ଦେଖିବା ପରେ କେବେ ଆଉ କେଉଁ ଜାଗାରେ ଲଢ଼ାଇ କରିବା। ଏବେ ନେଇକି ଯିବା, ଚାଲ ଗାଡ଼ି ନେଇକି ଯାଇକି ରଖିଲା ପରେ ବାହାରିବା।
ହାଇ ଗାଇସ୍, ଏବେ ଆମର କାମ ସରିଲା, ଗାଡ଼ି ମାନେ ବର୍ତ୍ତମାନ ପାଇଁ ଛିଡ଼ା ହେଇଛି। ଏବେ ଆମେ ଘରକୁ ଯିବୁ। ନାଇଁ ରେ, ସେଠି ଗଲ ଗାଡ଼ି, ସେଠି ଗଲ ନାଇଁ ଲଗା।
ଏବେ କାମ ସରିଛି, ଏବେ ଗାଡ଼ି ଏଠି ଥୋଇ ଦେଇକିନା ଆମେ ବାହାରି ଯିବୁ ଆମର ରୁମ୍ରେ। ତ କାଲି ଆସିଲେ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା। ସେତିକି ପର୍ଯ୍ୟନ୍ତ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଚଲୋ।